ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ବିଜେପି ମହିଳା ମୋର୍ଚ୍ଚାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ମମତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଆଡଭୋକେଟ ନରେଶ ଚନ୍ଦ୍ର ମହାପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଉଦ୍ବେଗଜନିତ ଥିବା ସମୟରେ ସମଗ୍ର ଓଡ଼ିଶାରେ ବିଜେଡି ଶାସନରେ ମହିଳା ଅସୁରକ୍ଷିତ ଭାବେ ରହିଛନ୍ତି ବୋଲି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ।
କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ଏକ ବ୍ୟାକରଣ ବୋଲି ଆମେ ସମସ୍ତେ ଜାଣୁ, ଯେଉଁଠି କାର୍ଯ୍ୟକର୍ତ୍ତାଙ୍କୁ ନିର୍ମାଣ କରିବା ପାଇଁ ଦଳର କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯାଏ ଏବଂ କ'ଣ କାର୍ଯ୍ୟକ୍ରମ ଆଗକୁ ହାତକୁ ନିଆଯିବ ଏଇଟା ନିଷ୍ପତ୍ତି କରାଯାଏ। ଆଜି ତାର ଏକ ଦିନ ଥିଲା, ଯେଉଁ ଦିନରେ ଆଜି କାର୍ଯ୍ୟକାରିଣୀ ଢେଙ୍କାନାଳ ଜିଲ୍ଲା ପାଳନ କରୁଛି। ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସ୍ତରରେ ବ୍ୟାପକ ଦୁର୍ନୀତି ଘଟିଛି, ଯେଉଁ ଦୁର୍ନୀତିକୁ ଆଧାର କରିକିନା ସେ ଚାହେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ସେ ପାଇଖାନାର କଥା ହଉ ବା ସାରା ଓଡ଼ିଶାରେ ମହିଳାଙ୍କର ସ୍ଥିତି ଅବସ୍ଥିତି ସେ କଥା ହଉ, ଇଏ ମମିତା ମେହେରର ମୃତ୍ୟୁ ଘଟଣା ହଉ ବା ପରୀର ହତ୍ୟା ଘଟଣା ହଉ, ଏ ସମସ୍ତ ଘଟଣାକୁ ନେଇ ବିଜୁ ଜନତା ଦଳ ସରକାରରେ ମହିଳା ବିପଦରେ ଇଏ ସ୍ଲୋଗାନ ନେଇ ଭାରତୀୟ ଜନତା ପାର୍ଟି।
ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସସ୍ମିତା ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରୋଜାଲିନ ପାତ୍ର 14 ଦଫା ସମ୍ବନ୍ଧିତ ରାଜନୈତିକ ଚିଠାକୁ ଆଗତ କରିଥିଲେ। ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ମମିତା ମେହେରଙ୍କୁ ନ୍ୟାୟ ଅଦ୍ୟାବଧି ମିଳିନଥିବାରୁ ଆଗାମୀ ଦିନରେ ମହିଳା ମୋର୍ଚ୍ଚା ଦ୍ୱାରା ଆନ୍ଦୋଳନ ବ୍ୟାପକ କରାଯାଇ ପଞ୍ଚାୟତ ୱାର୍ଡ ସ୍ତରରେ ନିଆଯିବ ବୋଲି କହିଥିଲେ। ଜିଲ୍ଲା ସମ୍ପାଦିକା ଯଶସ୍ୱିନୀ ରାଉତଙ୍କୁ ଜିଲ୍ଲା ମହିଳା ମୋର୍ଚ୍ଚାର ପ୍ରଭାରୀ ଭାବେ ଘୋଷଣା କରିଥିଲେ।
ଦେଖନ୍ତୁ, ଏବେ ପଞ୍ଚାୟତ ନିର୍ବାଚନ ନିକଟରେ ଯେହେତୁ ଅଛି, ଆଜିର କାର୍ଯ୍ୟକାରିଣୀରେ ଯେତେ ସବୁ ଏଜେଣ୍ଡା ରହିଥିଲା, ତାହା ବିଶେଷ କରି ମାମିତା ମର୍ଡ଼ର କେସ୍ଟା ବହୁତ ପ୍ରଭାବଶାଳୀ ହେଇଛି। ତେଣୁ ନିହାତି ଭାବରେ ପଞ୍ଚାୟତ ଇଲେକ୍ସନରେ ତାହାର ପ୍ରଭାବ ପକାଇବ। ଓଡ଼ିଶାବାସୀ ନିଶ୍ଚିନ୍ତ ଭାବରେ ସତର୍କତା ହେଇସାରିଲେଣି ଯେ 22 ବର୍ଷ ଧରି ଯେଉଁ ଶାସନ ଚାଲିଛି, ତାହା ଏକ ଭୁଆଁ ବୁଲାଉଛି ସରକାର। ତେଣୁ ଏ ସରକାରକୁ ହଟାଇବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ବସିଲେଣି। ତେଣୁ ଆଜିର ମହିଳା ମୋର୍ଚ୍ଚା ନିଶ୍ଚିନ୍ତ ଭାବରେ ଏହାର ଜବାବ ଦେବ ଏବଂ ବୁଥ ସ୍ତର ପର୍ଯ୍ୟନ୍ତ ମମିତା ମର୍ଡ଼ର କେସ୍ର ନିହାତି ଭାବରେ ଏହା ଶୁଣାଣି କରାଯିବ। ତେଣୁ ଏହା ଆଜିର ମହିଳା ମୋର୍ଚ୍ଚା ନିଶ୍ଚିନ୍ତ ଭାବରେ କରିବ ଦେଖାଇବ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।